ଲାଇଭ୍ ଚାଲିଛି ଭାଇ, ଆଉ ଟିକେ ସାଇଡ୍ ଚାଲ। ଭାଇ, ଟିକେ ମୋବାଇଲଟା ତଳକୁ, ଆଉ ଟିକେ ତଳକୁ କର। ଆଜ୍ଞା, ଆପଣ ଯାଉନାହାନ୍ତି? ଆଜ୍ଞା, ଆପଣ ଯାଆନ୍ତୁ, ବହୁତ ସମୟ ହେଲାଣି, ଯାଆନ୍ତୁ।
ଚାଲନ୍ତୁ ମ୍ୟାଡ଼ାମ, ଲାଇଭ୍।
ମ୍ୟାଡ଼ାମ, ଚାଲନ୍ତୁ, ଚାଲ ଚାଲ।
ଭାଇ, ବଡ଼ ଭାଇ, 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 ଭାଇ।
ଖାଲି କର, ପଡ଼ିଆ ଖାଲି କର। ଚାଲ ଚାଲ ଚାଲ, ଆଗକୁ ଚାଲ।
ଭାଇ, ଭାଇ।
ଚାଲ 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 ଚାଲ।
ଭାଇ।
ଭାଇ ଟିକେ, ଭାଇ ଟିକେ। ମଉସା, ହାତ ତଳୁ କରିଦିଅ ଟିକେ। ମଉସା, ହାତ ତଳୁ କରିଦିଅ। ମଉସା, ହାତ ତଳୁ କର। ଜଣା ହାତ। ମଉସା, ଥରେ କହିଲେ ଶୁଭାଉନି। ଚାଲ ଚାଲ, ଏ ଚାଲ, ହାତ ଚାଲ ଚାଲ ସାଇଡ୍। ଏ ମୋବାଇଲ ଏ।
ଜଗନ୍ନାଥ ମହାପ୍ରଭୁଙ୍କ ରଥର ବାରକିରାଇ ଆପଣେ ଏବଂ ଅନ୍ୟାନ୍ୟ ଦଇତାପତି ଆପଣେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରନ୍ତି, ସେଥିପ୍ରତି ଆପଣ ଦୃଷ୍ଟି ଦେବେ। ବହୁ ଦୂର ଦୂରାନ୍ତରୁ ବହୁ ଆଶା ନେଇ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ। ବର୍ଷକୁ ଗୋଟିଏ ଥର ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ବାହାରେ, ମନ୍ଦିର ବାହାରେ ଦର୍ଶନ ପ୍ରଦାନ କରନ୍ତି। ପ୍ରଭୁଙ୍କର ଶ୍ରୀପାଦ ଦର୍ଶନ ବର୍ଷକୁ ଗୋଟିଏ ଥର ଭକ୍ତମାନଙ୍କୁ ମିଳିଥାଏ। ତେଣୁ ରଥ ଉପରେ ଥିବା ଦଇତାପତି ଆପଣେ ଯେଉଁମାନେ ପ୍ରଭୁଙ୍କର ସମ୍ମୁଖ ଭାଗରେ ରହିଛନ୍ତି।
ଯେଉଁମାନେ ଦର୍ଶନ ପାଇଁ ରଥ ଉପରକୁ ଯାଉଛନ୍ତି, ଯେଉଁ ସେବାୟତମାନେ ଦର୍ଶନ ପାଇଁ ଯାଉଛନ୍ତି, ପ୍ରଭୁଙ୍କର ସମ୍ମୁଖ ଭାଗରେ ନ ରହି ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପ୍ରଭୁଙ୍କର ସମ୍ମୁଖ ଭାଗରେ କେହି ଯାଇ ଦର୍ଶନ କରନ୍ତୁ ନାହିଁ, ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ପ୍ରଭୁଙ୍କର ଦର୍ଶନର ସୁଯୋଗ ଦିଅନ୍ତୁ। ବହୁ ଦୂର ଦୂରାନ୍ତରୁ ବହୁ ଆଶା ନେଇ ଭକ୍ତମାନେ ଆସିଛନ୍ତି। ବର୍ଷକୁ ଗୋଟିଏ ଥର ମହାପ୍ରଭୁଙ୍କର ଶ୍ରୀପୟର ଦର୍ଶନ କରି ମୁକ୍ତି ଲାଭ କରିବେ, ନିଜକୁ ଧନ୍ୟ କରିବେ। ତେଣୁ ବାରମ୍ବାର ନିବେଦନ କରୁଛୁ, ବାରମ୍ବାର ନିବେଦନ କରୁଛୁ, ପ୍ରଭୁଙ୍କର ସମ୍ମୁଖ ଭାଗରେ କେହି ରହିବେ ନାହିଁ, ପ୍ରଭୁଙ୍କର ଶ୍ରୀପୟର ସାମ୍ନାରେ କେହି ରହିବେ ନାହିଁ, ପ୍ରଭୁଙ୍କର ଶ୍ରୀପୟର ସାମ୍ନାରେ କେହି ରହି ଦର୍ଶନ ରହିବେ ନାହିଁ। ଶ୍ରୀପୟର ଯେଭଳି ଭକ୍ତମାନେ ପ୍ରଭୁଙ୍କର ଶ୍ରୀପୟର ଭଲ ଭାବରେ ଦର୍ଶନ କରନ୍ତି, ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଦର୍ଶନ କରନ୍ତି, ରଥ ଉପରେ ଥିବା ଦୈତାପତି ଆପଣେ ଏବଂ ଅନ୍ୟାନ୍ୟ ସେବାୟତ ଆପଣେ ଦୃଷ୍ଟି ଦେବେ। ଚାଲନ୍ତୁ ଭକ୍ତମାନେ, ହରିବୋଲ ହୁଳହୁଳି ଦେଇ ଆଗକୁ ଆଗକୁ ଚାଲନ୍ତୁ।
ଟିକେ ଆଜ୍ଞା, ବାହାକୁ ଟିକେ, ଆଉ ଟିକେ ବାହାକୁ। ନାଇଁ।
ଜୟ ଜଗନ୍ନାଥ। ଭକ୍ତମାନଙ୍କୁ ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରୁ ସମସ୍ତ ଭକ୍ତ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ଆସିବେ।
ଆଜ୍ଞା, ମୋବାଇଲଟା ବସିଲା ଆଜ୍ଞା, ଟିକେ। କ୍ଲାଏଣ୍ଟ କି ଧରିକି ଆସିଛନ୍ତି।
ରଥ ସମ୍ମୁଖରୁ ରଥ ତଳେ ରହି ଶ୍ରୀଜୀଉମାନଙ୍କର ଦର୍ଶନ କରି ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। କୌଣସି ଭକ୍ତ କୌଣସି ସ୍ଥାନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ।
ବାବୁ, ଝୁଣ୍ଟିବ ଏପଟେ, ଏପଟ
ବାରମ୍ବାର ଅନୁରୋଧ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ।
ଷ୍ଟାଣ୍ଡ ଅଛି, ବାଜିବ, ଗୋଡ଼ ବାଜିଯିବ।
ଧୀରେ ଧୀରେ ଆସନ୍ତୁ, କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ମହାପ୍ରଭୁଙ୍କର କୌଣସି ଭକ୍ତ ମୋବାଇଲ ଦ୍ୱାରା ଫଟୋ କିମ୍ବା ଭିଡିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାରମ୍ବାର ଅନୁରୋଧ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଭକ୍ତମାନେ ଅନୁରୋଧ କରୁଛୁ, ଆପଣମାନେ ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ସୁନାବେଶରେ ବର୍ତ୍ତମାନ ଦର୍ଶନ ପ୍ରଦାନ କରୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ସୁନାବେଶ ବର୍ତ୍ତମାନ ଦର୍ଶନ ପ୍ରାପ୍ତ କରୁଛନ୍ତି। ଅନୁରୋଧ କରୁଛୁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଆଗକୁ ଆଗକୁ ଚାଲିବେ। କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ମା ମାଉସୀମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। ଏକ ସ୍ୱରରେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି କୁହନ୍ତୁ, ବୋଲ ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି, ବୋଲ ବଳଭଦ୍ର ଭଗବାନ କି, ବୋଲ ବଳଭଦ୍ର ଭଗବାନ କି, ବୋଲ ସୁଭଦ୍ରା ଦେବୀ କି, ବୋଲ ସୁଭଦ୍ରା ଦେବୀ କି, ବୋଲ ସୁଦର୍ଶନ ଭଗବାନ କି, ବୋଲ ସୁଦର୍ଶନ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। ମହାପ୍ରଭୁ ଆପଣମାନଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଏହି ସୁନାବେଶ ଆପଣମାନଙ୍କ ପାଇଁ ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଶୃଙ୍ଖଳିତ ଭାବରେ ଭକ୍ତମାନେ ଚାଲନ୍ତୁ, ଧୀରେ ଧୀରେ ଆସନ୍ତୁ, କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ପଶୁ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।